ପେଚି, ତୁ ଏଠି କ'ଣ କରୁଛୁ?
ବଡ଼ ଦେଉଳରେ ଯାହା ସବୁ ଜିନିଷ ଥିଲା ରାତିକ ଭିତରେ ଆମ ଘରକୁ ଚାଲି ଆସିଛି। ତା ଭିତରେ କେତେ ଜିନିଷ ଥିଲା ତୁ ଦେଖୁନୁ?
ଗହଣା ତୋର କ'ଣ ହବ?
ଯୋଉଟା ଭଲ ଲାଗିବ ମୁଁ ସେଇଟା ପିନ୍ଧିବି।
ସେସବୁ ଠାକୁରମାନଙ୍କ ଗହଣା, ସେଥିରେ ହାତ ଲଗାନା, ସାଆନ୍ତାଣୀ ଜାଣିଲେ ରାଗିବେ।
ସାଆନ୍ତାଣୀ ମତେ କିଛି କହିବେନି। ଏଇଟା ମୁଁ ପିନ୍ଧିବି।
ତାକୁ ରଖ। ଇଏ ଗଛରେ ରହିବା ଯିବ, କହିଲା କ'ଣ ନା ସୁନା ଗହଣା ପିନ୍ଧିବି।
ଆଉ କ'ଣ ତୁ ପିନ୍ଧିବୁ?
ସବୁ ଜିନିଷପତ୍ର ନେଇ ଆସିଲ ତ?
ହଁ ମା, ମନ୍ଦିରରେ ଯାହା ଥିଲା ସବୁ ଖାଲି କରିଦେଇଛୁ। ଦୁଇ ଠାକୁରଙ୍କୁ ରତ୍ନପଲଙ୍କରୁ ଉଠାଇ ଦଉଡ଼ିଆ ଖଟରେ ଶୁଆଇ ଦେଇଛୁ।
ସେମାନଙ୍କର ନିଦ ଭାଙ୍ଗିଲା ନାହିଁ ତ?
ନା ମା, ନିଦ୍ରା ଦେବୀଙ୍କ ଦୟାରୁ ସେମାନେ କିଛି ଜାଣିପାରିଲେ ନାହିଁ। କିନ୍ତୁ ମା, ସ୍ୱୟଂ ଜଗନ୍ନାଥ ତ ଜଗତର ଠାକୁର। ନିଦ୍ରା ଭାଙ୍ଗିବା ପରେ ସେ ଯଦି ଜାଣିପାରନ୍ତି ରତ୍ନଭଣ୍ଡାରର ସମସ୍ତ ଧନ ସମ୍ପତ୍ତି ଆମେ ଲୁଣ୍ଠନ କରିଛୁ ବୋଲି, ତାହେଲେ କ'ଣ ହବ?
ନିଦ୍ରା ଦେବୀ ସେମାନଙ୍କୁ ଏଭଳି ଅଚେତନ କରିଛନ୍ତି, ନିଦ ଭାଙ୍ଗିଲା ପରେ ବି ସେମାନେ ଏ ବିଷୟରେ କିଛି ଜାଣିପାରିବେନି। ଅଷ୍ଟବେତାଳ, ମୁଁ ତମମାନଙ୍କ କାମରେ ବହୁତ ଖୁସି। ମୁଁ ତମମାନଙ୍କୁ ଆଶୀର୍ବାଦ କରୁଛି। ଏବେ ତମେମାନେ ନିଜ ନିଜ ସ୍ଥାନକୁ ଫେରିଯାଅ।
ପ୍ରଣାମ ମାତା।
ଏବେ ଦୁଇ ଠାକୁର ବୁଝିପାରିବେ ଦରିଦ୍ର ହୋଇ ରହିବାର କଷ୍ଟ କ'ଣ, ବୁଝିପାରିବେ ମୁଠାଏ ଖାଇବାକୁ ପାଉନଥିବା ଭୋକିଲା ଲୋକର ପେଟର ଯନ୍ତ୍ରଣା।
ଆଜ୍ଞା, ଦୌଡ଼ି ଆସନ୍ତୁ, ଭଣ୍ଡାର ଘରେ କିଛି ବି ନାହିଁ, ସବୁ କିଏ ଚୋରି କରି ନେଇଯାଇଛି ଆଜ୍ଞା।
ଏତେ ଧନରତ୍ନ ଥିଲା, ରାତିକ ଭିତରେ କିଏ ସବୁ ନେଇଗଲା? ଶ୍ରୀମନ୍ଦିରରେ କଳା କଲା ବୁଲେଇଦେଲା। ଏବେ ଆମେ କ'ଣ କରିବା?
ଆଜ୍ଞା, ଗଜପତିଙ୍କ ଏ ବିଷୟରେ ଜଣାଇବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଉ କୋଉଠି କ'ଣ ହେଇଛି।
ବୁଝିଲେ ପଣ୍ଡିତେ, ବେଳ ଆସି ଘଡ଼ି ହେଇଗଲାଣି। ଶୀଘ୍ର ହୋମ ସରିଲେ ମହାପ୍ରସାଦ ରନ୍ଧା ହବ।
ଏ ହାଣ୍ଡି ସବୁ ଭାଙ୍ଗିଲା କିଏ?
ରୋଷ ଘରେ ଡାଲି, ଚାଉଳ, ପରିବା, ଘିଅ ଯାହା କିଛି ଥିଲା ଆଉ କିଛି ନାହିଁ, କିଏ ସବୁ ନେଇଯାଇଛି।
ଏମିତି ଘଟଣା ତ କେବେ ଆଗରୁ ଘଟିନଥିଲା। ମନ୍ଦିର ଭିତରୁ ଚୋରି କଲା କିଏ?
ମତେ ତ ଏ ଘଟଣା ଆଶ୍ଚର୍ଯ୍ୟ ଲାଗୁଛି। ଆଜି ମହାପ୍ରସାଦ ରନ୍ଧା ହବ କେମିତି? ଠାକୁରଙ୍କୁ ଭୋଗ ଲାଗିବ କ'ଣ? ସବୁ ନୀତି ବିଫଟ ହେଇଗଲା।
କ'ଣ କରିବା?
କ'ଣ ଆଉ କରିବା, ଶୀଘ୍ର ଯାଇ ବଡ଼ ପଣ୍ଡାକୁ ଖବର ଦବା। ସେ ଯାଇ ଗଜପତି ମହାରାଜଙ୍କୁ ଜଣାନ୍ତୁ। ୟା ଛଡ଼ା ଆମ ହାତରେ ଆଉ କିଛି ଉପାୟ ନାହିଁ। ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଆସ।
ଗହଣା ସବୁ କୁଆଡ଼େ ଗଲା? ଏ ଚୋର ପଶି ସବୁ ନେଇଗଲା ରେ। ମନ୍ଦିର ବି ଖାଲି। ମୁଁ ଏବେ କ'ଣ କରିବି? କ'ଣ?
ବଡ଼ ପଣ୍ଡା ଆଜ୍ଞା, ବଡ଼ ପଣ୍ଡା ଆଜ୍ଞା, ରୋଷଘରୁ ସବୁ ଜିନିଷ କିଏ ଚୋରି କରି ନେଇଯାଇଛି, ଖୁଦ କଣିକାଟେ ବି ନାହିଁ।
ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ବି ଖାଲି ହେଇଯାଇଛି। ତାଙ୍କର ରତ୍ନ ପଲଙ୍କ ବି କିଏ ଚୋରି କରି ନେଇଯାଇଛି।
ବାବା, ଲକ୍ଷ୍ମୀଙ୍କର ଗହଣା ସବୁ କିଏ ନେଇଯାଇଛି, ମନ୍ଦିର ପୁରା ଖାଲି।
କ'ଣ କରିବା? ମନ୍ଦିରର ରୀତିନୀତି ସବୁ ବନ୍ଦ ହେଇଯିବ।
ଆମ ପାଖରେ ଆଉ କିଛି ଉପାୟ ନାହିଁ। ଚାଲ ଚାଲ, ସମସ୍ତେ ମନ୍ତ୍ରୀକୁ ଜଣେଇବା।
ହଁ।
ହଇରେ ଜଗା, ଦିନ ଆସି ଦ୍ୱିପହର ହେଲାଣି, ଆମେ ଏଯାଏଁ ଶୋଇଛେ।
ଭାଇନା, ଖୁଣ୍ଟିଆ ମାନେ ସକାଳୁ ଡାକ ଦେଇନାହାନ୍ତି, ଆଉ ସକାଳୁ ପୂଜା କି ଆଳତି କିଛି ହେଇନି ବୋଧହୁଏ, ନହେଲେ ତ ଆମେ ଉଠିଯିବା କଥା।
ଏ ମନ୍ଦିର ଭିତରେ ତ କେହି ବି ସେବାୟତ ଦେଖାଯାଉନାହାନ୍ତି, ସମସ୍ତେ ଗଲେ କୁଆଡ଼େ?
ଭାଇନା, ଆମେ ଦୌଡ଼ିଆ ଖଟରେ ଶୋଇଛେ, ଆମ ରତ୍ନ ପଲଙ୍କ କୁଆଡ଼େ ଗଲା?
ଆରେ, ଏ ଖଟ ଏଠି କେମିତି ଆସିଲା? ମନ୍ଦିର ଭିତରେ ପଶିକି କିଏ ଚୋରି କରିନି ତ?
ଭାଇନା, ଯଦି କିଏ ଆସିକି ଚୋରି କରିଥିବ ତାହେଲେ ସେ ଆମକୁ ଉଠେଇଥିବ ନା, ଆମେ ଜାଣିପାରିଲେନି କେମିତି?
ମତେ ବି ସେଇ କଥା ଆଶ୍ଚର୍ଯ୍ୟ ଲାଗୁଛି। ଜଗା, ଚାଲ ଦେଖିବା ମନ୍ଦିରରେ ଧନରତ୍ନ ସବୁ ଅଛି କି ନାହିଁ। ଆମ ସହିତ।
ହଁ ହଁ, ଚାଲ।
ଆସ। ହଇରେ ଜଗା, ଭଣ୍ଡାର ଘର ଭିତରେ କିଛି ନାହିଁ, କିଏ ସବୁ ନେଇ ପଳେଇଛି। ଆମେ ଦୁଇ ଜଣ ମନ୍ଦିର ଭିତରେ ଥାଉ ଥାଉ କାହାର ଏତେ ସାହସ, କିଏ ଏଠୁ ସବୁ ଚୋରି କରିନେଲା? ମୁଁ ସେ ଚୋରକୁ ଧରିବି।
ହଉ, ତମେ ଚୋରକୁ ଧରୁଥାଅ, ମତେ ଜୋରେ ଭୋକ ହେଲାଣି, ମୁଁ ଯାଇକି ଦେଖେ ସେପଟେ କ'ଣ ଖାଇବା ପାଇଁ ଅଛି।
ଆରେ ଜଗା, ତୁ କୁଆଡ଼େ ଯାଉଛୁ?
ଆଜି ସେବାୟତ ମାନେ ଭୋଗରାଗ କରିନାହାନ୍ତି, ମୁଁ ଯାଇକି ରୋଷ ଘରେ ଦେଖେ କ'ଣ ଖାଇବାକୁ ଅଛି।
ଜଗା, ରୋଷ ଘରେ ସେମାନେ ରୋଷେଇ କରିଛନ୍ତି କି ନାହିଁ, ତୁ କ'ଣ ଯାଇ ଖାଇବୁ?
ଯାହା ମିଳିବ ତାହା ଖାଇବି।
ଏ ଶ୍ରୀମନ୍ଦିରରୁ ଚୋରି କରିବାର ସାହସ କଲା କିଏ? ସେ ଯିଏ ବି ହେଇଥାଉ, ମୋ ହାବଡ଼ରୁ ତ୍ରାହି ପାଇବ।
ରୋଷଶାଳାରେ ଏ ହାଣ୍ଡି ସବୁ ଭାଙ୍ଗିଲା କିଏ? ରୋଷଶାଳାରେ ଏତେ ସାରା ଜିନିଷ ଥିଲା, ସେସବୁ ନେଲା କିଏ? କୋଉଠି କିଛି ବି ତ ନାହିଁ। କ'ଣ କରିବି, ଭାରି ଭୋକ ହେଉଛି, ଖାଇବି କ'ଣ? ମୋତେ ଲାଗୁଛି ଏ ହାଣ୍ଡିରେ ବୋଧେ କିଛି ଅନ୍ନ ବଞ୍ଚି ଯାଇଥିବ, ଦେଖେ।
କିରେ, ତୁ ଏଠି କ'ଣ କରୁଛୁ?
ରୋଷ ଘରେ ଆଉ କିଛି ନାହିଁ ଭାଇନା, ସବୁ ଖାଲି ହେଇଯାଇଛି।
ରୋଷ ଘର ବି ଖାଲି କରିଦେଇଛି। ଯିଏ କାମ କରିଛି ସିଏ ଆମକୁ ଭୟ କରେନି ବୋଧେ।
ଭାଇନା, ଯଦି ସିଏ ଆମକୁ ଭୟ କରୁଥାନ୍ତା ତାହେଲେ ମନ୍ଦିର ଭିତରୁ ସବୁ ଅଳଙ୍କାର ଆଉ ଏଠୁ ସବୁ ଖାଇବା ପଦାର୍ଥ କୁଆଡ଼େ ଉଭେଇ ଯାଇଥାନ୍ତା।
ଜଗନ୍ନାଥ, ସାରା ଦୁନିଆ ଜାଣେ ମୁଁ ବଳଭଦ୍ର, ବଜ୍ର ଲାଙ୍ଗଳି। ହଳ ମୁସଳରେ ଗୋଟିଏ ମୁହୂର୍ତ୍ତରେ ମୁଁ ସଂସାରକୁ ଧ୍ୱଂସ କରିଦେଇପାରେ। ଏବେ ସେମାନେ ମୋର ଶକ୍ତି ଦେଖିବେ। ହଳ ମୁସଳ, ହଳ ମୁସଳ, ହଳ ମୁସଳ। ବଡ଼ ଆଶ୍ଚର୍ଯ୍ୟ କଥା, ଆଜି ହଳ ମୁସଳ ଆସୁନାହିଁ କାହିଁକି? କ'ଣ ହେଇଛି? ତୁ ହସୁଛୁ କ'ଣ ପାଇଁ?
ଭାଇନା, ଯାହାଙ୍କ କାନ୍ଧରେ ଲକ୍ଷ୍ମୀ ନଥାନ୍ତି ତାଙ୍କ ପାଖରେ ବୀରତ୍ୱ ଓ ଦୈବୀ ଶକ୍ତି ରୁହେ ନାହିଁ। ଆଉ ମୋର ବି କ'ଣ ହେଇଛି ଭାଇନା, ମୁଁ ଯେତେବେଳେ ସୁଦର୍ଶନ ଚକ୍ରକୁ ଡାକୁଛି ସେ ବି ଆସୁନାହାନ୍ତି।
ଭାରି ଜୋରେ ଭୋକ ଲାଗିଲାଣି ରେ। ଏ ରୋଷ ଘରେ ତ ଆଉ କିଛି ନାହିଁ। ଏ ଜଗା, ତୋ ମୁହଁରେ କଳା ଲାଗିଲା କେମିତି?
କଳା? ଓହୋ, ଏ ଭାଇନା, ଜୋରେ ଭୋକ ଲାଗୁଥିଲା, ଭାବିଲି ସେ ହାଣ୍ଡି ଭିତରେ କିଛି ଅନ୍ନ ବଞ୍ଚି ଯାଇଥିବ। ଅନ୍ନ ତ କିଛି ମିଳିଲାନି, କିନ୍ତୁ ମୁହଁ କଳା ହେଇଗଲା।
ହଉ, ତୁ ଜମା ବ୍ୟସ୍ତ ହନା। ଆଜି ଦିନଟା ପାଣି ପିଇକି କାଟିଦେବା, କାଲି ସକାଳୁ ଖାଇବାର ବ୍ୟବସ୍ଥା ହେଇଯିବ। ତା ଛଡ଼ା ଆମକୁ ଖାଇବା ପାଇଁ କିଛି ଅଭାବ ହେବନି। ହେଲା, ଆ ମୋ ସହିତ ଆ।
ଚାଲ ଚାଲ।
ଆ।
ତିଲୁ, ଶ୍ରୀମନ୍ଦିରର ଖବର କ'ଣ? ତୋ ବଡ଼ ଠାକୁର ଚୋରକୁ ଧରିଲେ?
ଚୋରକୁ ଧରିବେ ବୋଲି ହଳମୁସଳକୁ ଡାକିଥିଲେ ଯେ ସେ ଆସିଲାନି।
ଆସିଲାନି?
ଆସିବେ କେମିତି? ମା ଯାହାର କାନ୍ଧରେ ନାହାନ୍ତି ତା ଶକ୍ତି କାମ କରିବନି।
ଏକଥା କାହାଠାରୁ ଶୁଣିଛୁ ନା ମନକୁ ମନ କହୁଛୁ?
ମୁଁ କାହିଁକି ମନକୁ ମନ କହିବି? ସାନ ଠାକୁର ବଡ଼ ଠାକୁର ଯାହା କହିଲେ ମୁଁ ସେଇଆ କହୁଛି।
ଆଜି ତ ଖାଇବା ପାଇଁ ବହୁତ ଅସୁବିଧା ହେଇଥିବ।
ହଁ ମା, ସାନ ଠାକୁର ଖାଇବା ପାଇଁ ଭୋକରେ ଡହଳ ବିକଳ ହେଉଛନ୍ତି। ସେବାୟତମାନେ ଶୁଖିଲା ଭୋଗ କରି ମନ୍ଦିରରୁ ଚାଲି ଯାଇଛନ୍ତି। ହେଲେ ବଡ଼ ଠାକୁରଙ୍କର କ'ଣ ଦମ୍ଭ ଭାଙ୍ଗୁଛି?
ସେ କ'ଣ କହୁଛନ୍ତି?
ଆମକୁ ଖାଦ୍ୟ ମିଳିବାରେ କିଛି ଅସୁବିଧା ହେବନି, ସବୁ ଠିକ୍ ହେଇଯିବ।
କିଛି ବି ଠିକ୍ ହେବ ନାହିଁ। ଯେଉଁ ପର୍ଯ୍ୟନ୍ତ ସେ ଦୁଇ ଭାଇ ମନ୍ଦିର ଛାଡ଼ି ବାହାରେ ବୁଲି ନାହାନ୍ତି, ଭୋକର କଷ୍ଟକୁ ଅନୁଭବ କରିନାହାନ୍ତି, ମଣିଷକୁ ଅତି ପାଖରୁ ଦେଖି ନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ପ୍ରକୃତ ସତ୍ୟ କ'ଣ ଜାଣିପାରିବେ ନାହିଁ। 12 ବର୍ଷ ଯାଏଁ ସେମାନଙ୍କୁ ଖାଦ୍ୟ ମିଳିବ ନାହିଁ।
12 ବର୍ଷ ଯାଏଁ ସେମାନଙ୍କୁ ଖାଦ୍ୟ ମିଳିବ ନାହିଁ।
ମୋର ଅଭିଶାପ ନିଶ୍ଚୟ ଫଳିବ।
ମୋର ଅଭିଶାପ ନିଶ୍ଚୟ ଫଳିବ। ମା, ମୁଁ କ'ଣ କହୁଥିଲି କି
କ'ଣ କହୁଛୁ?
ସମୟ ହେଇଗଲାଣି, ଖାଇବ ଚାଲ।
ତମେମାନେ ଯାଅ ଖାଇବ, ମୁଁ ପରେ ଖାଇବି।
ସବୁବେଳେ ସେଇ କଥା କହୁଛ, ତମେ ଖାଉଛ କେତେବେଳେ?
ତମେମାନେ ମୋ ବିଷୟରେ ଚିନ୍ତା କରନି, ତମେମାନେ ଯାଅ ଖାଇନବ।
ମନ୍ଦିର ଭିତରୁ ଏସବୁ ଜିନିଷ କିଏ ଚୋରି କରିନେଲା? ଆଉ ସେ ସେବାୟତ ମାନେ ବି ଖଇ କର ଆଣିକି ଭୋଗ ଦଉଛନ୍ତି, ସେଥିରୁ କୋଉ ପେଟ ପୁରିବ? ମୁଁ ଗୋଟେ ଜିନିଷ ବୁଝିପାରୁନି, ଏସବୁ କାମ କିଏ କଲା?
ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି ପରା।
ଲକ୍ଷ୍ମୀ ଛାଡ଼ି ଚାଲିଗଲେ ବୋଲି କ'ଣ ସବୁ ଜିନିଷ ଶୂନ୍ୟରେ ଉଡ଼ିଗଲା? ମୁଁ ବୁଝିପାରୁନି ତୁ ଲକ୍ଷ୍ମୀଙ୍କୁ ଆଣି ପ୍ରତି କଥାରେ କାହିଁକି ପୁରଉଛୁ?
ହଉ, ଆଉ କହିବିନି।
ଆରେ ଲକ୍ଷ୍ମୀ ଛାଡ଼ିକି ଚାଲିଗଲେ ବୋଲି ଆମେ କିଛି ବ୍ୟବସ୍ଥା କରିବା ନା ଏଇଠି ବସିକି ମୁଣ୍ଡ ଗଡ଼େଇବା? ଆରେ ତୁ କ'ଣ ଭାବୁଛୁ? ଆରେ ଏମିତି ରାଗିଲେ ଉପବାସ ରହିବାକୁ ପଡ଼ିବ। ତୁ କିଛି ଉପାୟ ଚିନ୍ତା କର।
ମୋ ମୁଣ୍ଡରେ କିଛି ପଶୁନି।
ଆରେ ତୁ ଗୀତାରେ କର୍ମଯୋଗର କଥା କହୁଥିଲୁ ପରା। ଆମକୁ କର୍ମ କରିବାକୁ ପଡ଼ିବ, ଖାଦ୍ୟ ଆପେ ଆପେ ଆସି ଆମ ପାଖରେ ପହଞ୍ଚିବ।
କି କର୍ମ ତମେ କରିବ? କୋଉ ଜାତିର କର୍ମ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ନା?
ତୁ କାହିଁ ଏତେ ଆଗକୁ ଯାଉଛୁ? ଆରେ ଆମକୁ ବ୍ରାହ୍ମଣ କର୍ମ ଜଣା ଅଛି, ଆମେ ବ୍ରାହ୍ମଣ କର୍ମ କରିବା, ଆଉ କାହିଁ କୋଉ କର୍ମ କରିବା?
ବ୍ରାହ୍ମଣ କର୍ମ
କ'ଣ ତୋତେ କର୍ମ କର୍ମାଣି ବି ଜଣା ନାହିଁ? ପଇତା ମନ୍ତ୍ର, ଶ୍ରାଦ୍ଧ, ଅଭିଷେକ ଏସବୁ ତ କରିପାରିବୁନି?
ହଉ, କରିବାକୁ ତ ପଡ଼ିବ।
ଆରେ ଘାଟରେ ବସିକି କର୍ମ କଲେ ଆମ ପେଟ ଅପୋସା ରହିବନି, ବୁଝିଲୁ? ସେଠି ଆମକୁ ବ୍ରାହ୍ମଣ ଭୋଜନ, ଦକ୍ଷିଣା, ଛଞ୍ଚା ଏସବୁ ବି ମିଳିଯିବ। ଶୁଣ, କାଲି ଆମେ ଶ୍ୱେତଗଙ୍ଗା ଘାଟକୁ ଯିବା, ସେଇଠି ପୁରୋହିତ କର୍ମ ଆରମ୍ଭ କରିବା, ହେଲା?
ଏଇଟା ଗୋଟେ ସମ୍ମାନଜନକ କାମ, କିନ୍ତୁ ଲକ୍ଷ୍ମୀ ଚଣ୍ଡାଳ ଘରକୁ ଗଲେ ବୋଲି ଅସମ୍ମାନ ହେଇଗଲା।
ଆପଣମାନେ ଯାହା କହୁଛନ୍ତି ମୁଁ କାହିଁ ବିଶ୍ୱାସ କରିପାରୁନି।
ଆଜ୍ଞା, ଆମେ ବି ନିଜ ଆଖିକୁ ବିଶ୍ୱାସ କରିପାରୁନୁ। ପିଲାବେଳୁ ମନ୍ଦିରରେ ବଢ଼ିଛୁ, ଏଭଳି ଘଟଣା କେବେ ଘଟିନଥିଲା।
ମନ୍ଦିରରେ ସବୁ ଖାଲି ହେଇଯାଇଛି। ଯିଏ ବି ଚୋରି କରି ନେଇଛି ଏତେ ଜିନିଷ ନେଲା କୋଉ ପଟେ?
ମନ୍ଦିରର ଚାରିଦ୍ୱାର ବନ୍ଦ ଥିଲା ତ?
ହଁ ଆଜ୍ଞା, ଆମେ ଆସିଲା ପରେ କବାଟ ଖୋଲିଲୁ, କବାଟ ବି ଭାଙ୍ଗିନି। ଏତେ ସବୁ ଜିନିଷ ମେଘନାଦ ପାଚେରୀ ଡିଆଇଁ ନବା କ'ଣ ସମ୍ଭବ?
ମୁଁ ତ ସେଇଥିପାଇଁ ଆଶ୍ଚର୍ଯ୍ୟ ହେଉଛି। ମନ୍ଦିର ଭିତରେ କେତେ ଲୋକ ପଶିଥିଲେ ଆଉ ଚୋରି କରି ନେଲା କେମିତି?
ଖାଲି ସେତିକି ନୁହେଁ ଆଜ୍ଞା, କିଛି ଦିନ ତଳୁ ସୁନା କୂଅରୁ ବି ପାଣି ସବୁ ଶୁଖି ଯାଇଛି।
ଆଚ୍ଛା ବଡ଼ ପଣ୍ଡା ଆଜ୍ଞା, ତାହେଲେ ମନ୍ଦିରରେ କାମ କେମିତି ହେଉଛି?
ବାହାରୁ ପାଣି ଆଣି କାମ କରୁଛୁ।
ମତେ ଏ କଥା ସବୁ ରହସ୍ୟମୟ ଲାଗୁଛି। ଇଏ କାହାର କାମ? ନା ୟା ପଛରେ ଆଉ କୋଉ ଶକ୍ତି କାମ କରୁଛି?
ଆଉ କୋଉ ଶକ୍ତି ଆଜ୍ଞା?
ସେ କଥା ମୁଁ ଆପଣମାନଙ୍କୁ ଏବେ କହିପାରିବିନି।
ଆଜ୍ଞା, ଜଗନ୍ନାଥ ହେଉଛନ୍ତି ମହାଭୈରବ, ତାଙ୍କ ପାଖରେ କୌଣସି ଶକ୍ତି ବି କାମ କରିବନି।
ତାହେଲେ ମନ୍ଦିର ଭିତରୁ ସବୁ ଜିନିଷ ଗଲା କୁଆଡ଼େ?
ସେଇ କଥା ଭାବି ତ ମୁଣ୍ଡ ବାତଚକ୍ର ହେଇଯାଉଛି। ମହାପ୍ରଭୁଙ୍କର ନୀତି ହବ କେମିତି?
ଆପଣମାନେ ଶୁଖିଲା ଭୋଗ ଆଣି କାମ ଚଳେଇ ନିଅନ୍ତୁ। ମୁଁ ଗଜପତିଙ୍କ ସାଙ୍ଗେ ଆଲୋଚନା କଲା ପରେ ଆପଣମାନଙ୍କୁ ଜଣେଇଦେବି।
ହଉ ଆଜ୍ଞା।
ଏଥର ଆପଣମାନେ ଆସିପାରନ୍ତି।
ଆଜ୍ଞା।
କୁଆଡୁ ଗୁଡ଼ାଏ ଭାଙ୍ଗ ବୋଧେ ପିଇ ଦେଇ ଆସିଛନ୍ତି, ନିଶା ହେଇଯାଇଛି, ଡାକିଲେ ଜମା ଉଠୁନାହାନ୍ତି।
ତମେ ତାକୁ ଭିତରକୁ ନେଇଗଲନି।
ଭଲ କଥା କହୁଛୁ, ମୁଁ କଣ ନେବି ଗାଳି ଶୁଣିବାକୁ? କାହିଁ ତୁ ନିଜେ ଉଠଉନୁ।
ଗୋସେଇ, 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 ଓ ଗୋସେଇ, ଉଠ ଗୋସେଇ।
ଓହୋ, କଣ ହେଲା? କାଇଁ ଗୋଟେ ପାଟି କରୁଛୁ?
ଗୋସେଇ, ତମେ ତଳେ କଣ ପାଇଁ ଶୋଇଛ? ତମର କଣ କିଛି ହେଇଛି କି?
ଓହୋ, ଆରେ ତୁ ତ ବେପାର କଥା ଦେଖେ, ଯା ବେପାର କଥା ବୁଝୁ। ଉଚ୍ଚ ଜାତିର ଲୋକମାନେ ଦେଖନ୍ତୁ, ମୋ କଥାରେ ତୋତେ କଣ ମିଳିବ?
କିଛି ମିଳିବନି ତ?
ଆରେ ଆରେ, କୁଆଡ଼େ ଯାଉଛୁ? କୁଆଡ଼େ
ଯାଉଛି? ଫୁଲ ତକ ତୋଳିଦେବି।
ଆରେ ଶୁଣୁ, ଏ ଶୁଣୁ, ଏଡ଼ା ଆ ଓ
ଜୁହାର ଗୋସେଇ।
ହଁ, ଆରେ
ବାବା ରତ୍ନାକର, କଣ ଖବର କୁହ?
ଗୋସେଇ, ମା ଲକ୍ଷ୍ମୀଙ୍କ ଦୟାରୁ ଗୋଟେ ଛୋଟ ବେପାରଟା ଆରମ୍ଭ କରିଛି।
ଚାଲିବନି? ଗୋଟେ କାମ କର, ଏଇ ହେଉଛି ଶ୍ରିୟା। ଶ୍ରିୟାର ବୋଇ ତ ଯାଉଛି ବିଦେଶକୁ ବାଣିଜ୍ୟ କରିବାକୁ, ତମେ ତ ସାଧବ, ତମେ ତା ସାଙ୍ଗରେ ମିଶ,
ବହୁତ ଲାଭ।
ଏଇ ଶ୍ରିୟା, ଆଇଲୁ। ଏମା, ଆଜିଠାରୁ ଏମାନଙ୍କ ଦାୟିତ୍ୱ ତୋ ଉପରେ ଲାଗିଲା। ମୁଁ ଟିକେ ଆସୁଛି। ଓହୋ
ଗୋସେଇ, ତମେ କୁଆଡ଼େ ଯାଉଛ?
ଓହୋ, ଆରେ ନିଶାଟା ପାଣିଚିଆ ହେଇଗଲା, ଆଉ ଟିକେ ବନ୍ଦୋବସ୍ତ କରିବାକୁ ଯାଉଛି। କୁଆଡ଼େ ଯାଉଛୁ? ରିଣା ପରମ।